ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 16 ତାରିଖ ଅଗଷ୍ଟ ମାସ 2025, ଶନିବାର। ଆସନ୍ତୁ ଜାଣିବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ଆଜିର ପ୍ରଥମ ଖବର, ବଡ଼ ଘୋଷଣା କଲେ ମୋଦି। ଦୀପାବଳିରେ ଦେଶବାସୀଙ୍କୁ ଦିଆଯିବ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ଅବସରରେ ବଡ଼ ଘୋଷଣା କରିଛନ୍ତି। ଦୀପାବଳିରେ ଜିଏସଟି ସଂସ୍କାର କରାଯିବ ଏବଂ ଟିକସ ବିପୁଳ ପରିମାଣରେ ହ୍ରାସ କରାଯିବ। ଦୈନନ୍ଦିନ ବ୍ୟବହୃତ ଜିନିଷ ଶସ୍ତା ହେବ। ସାଧାରଣ ଲୋକଙ୍କ ପାଇଁ ଟିକସ ହ୍ରାସ କରାଯିବ ବୋଲି ମୋଦି ବଡ଼ ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ରେକର୍ଡ ସୃଷ୍ଟି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ଭାବରେ ଦ୍ୱାଦଶ ଥର ପାଇଁ ଭାଷଣ ଦେବାରେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେବା ସହ ଲାଲକିଲ୍ଲାରେ ସର୍ବାଧିକ ଥର ତିରଙ୍ଗା ଉତ୍ତୋଳନ କରିବାର ରେକର୍ଡ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜବାହରଲାଲ ନେହେରୁଙ୍କ 17 ଥର ଏବଂ ଇନ୍ଦିରା ଗାନ୍ଧୀଙ୍କ 16 ଥର ପରେ ତୃତୀୟ ସ୍ଥାନରେ ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଆଇସିକୁ ନେଇ ଆସିଲା ବଡ଼ ଖବର। ଏଲ୍ଆଇସିର ଅଂଶଧନ ବିକିବେ କେନ୍ଦ୍ର ସରକାର। ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସିରୁ ନିଜର ଅଂଶଧନ ବିକ୍ରି କରିବେ କେନ୍ଦ୍ର ସରକାର। ରିପୋର୍ଟ ଅନୁସାରେ ଏଲ୍ଆଇସିରେ ଥିବା ନିଜର ଅଂଶଧନ ମଧ୍ୟରୁ 3% ଅଂଶଧନ କେନ୍ଦ୍ର ସରକାର ବିକ୍ରି କରିବେ। ଏଲ୍ଆଇସିରେ ଏବେ କେନ୍ଦ୍ର ସରକାରଙ୍କର ମୋଟ 96.5% ଅଂଶଧନ ରହିଛି, ଯାହା ଭିତରୁ 2.5ରୁ 3% ସେୟାରକୁ କେନ୍ଦ୍ର ସରକାର ବିକ୍ରି କରିବେ, ଯାହାଦ୍ୱାରା ସରକାର ଲାଭବାନ ହେବେ। ସରକାରଙ୍କ ପାଖକୁ ପାଖାପାଖି 14,000 କୋଟିରୁ 17,000 କୋଟି ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 15 ତାରିଖ ଅଗଷ୍ଟରୁ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା, ଯୁବପିଢ଼ି ପାଇବେ 15,000 ଟଙ୍କା। ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନୂତନ ନିଯୁକ୍ତି ସୁଯୋଗ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଚାଉଳ ଯୋଗାଇବାକୁ ନିଷ୍ପତ୍ତି ନିଆଯାଇଛି। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। 8 କେବିକେ ଜିଲ୍ଲା ସହ ବୌଦ୍ଧ, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ସୁବିଧା ମିଳିବ। 3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ମିଳିବ ସୁବିଧା। ମୋଟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 79ତମ ସ୍ୱାଧୀନତା ଦିବସରେ ସାରା ଦେଶରେ ଉଡ଼ିଲା ତିରଙ୍ଗା। ଲାଲକିଲ୍ଲାରେ 103 ମିନିଟର ଭାଷଣ ଦେଇ ମୋଦି ଭାଙ୍ଗିଲେ ଇନ୍ଦିରା ଗାନ୍ଧୀଙ୍କର ରେକର୍ଡ। ଦ୍ୱାଦଶ ଥର ପାଇଁ ଦିଲ୍ଲୀ ଲାଲକିଲ୍ଲାରୁ ତିରଙ୍ଗା ଉଡ଼ାଇ ରେକର୍ଡ 103 ମିନିଟର ଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ନା ସିନ୍ଦୁର ମିଳିବ, ନା ପାଣି, ନା ମୁନିରଙ୍କ ଧମକ ଚଳିବ। ଦେଶବାସୀଙ୍କୁ ସମ୍ବୋଧନ କରି ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଦେଇଛନ୍ତି ଖୋଲା ଚେତାବନୀ। ଆମେରିକାର ନାଲି ଆଖିକୁ ଖାତିର ନାହିଁ। ଦେଶର ଚାଷୀଙ୍କ ସ୍ୱାର୍ଥ ରକ୍ଷା ତାଙ୍କ ପାଇଁ ପ୍ରାଥମିକତା ବୋଲି ସ୍ପଷ୍ଟ କରିଦେଇଛନ୍ତି। ଭାରତୀୟଙ୍କୁ ସୁରକ୍ଷା କବଚ, ରୋଜଗାର ଏବଂ ଭୌଗୋଳିକ ସନ୍ତୁଳନର ପ୍ରତିଶ୍ରୁତି ସହ ଦୀପାବଳିର ବଡ଼ ଭେଟିର ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବା ପରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ସଂଗଠିତ ଅପରାଧକୁ ଦମନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ବ୍ୟକ୍ତି ଯେତେ ବି ପ୍ରଭାବଶାଳୀ ହୁଅନ୍ତୁ କିମ୍ବା ଶକ୍ତିଶାଳୀ ହୁଅନ୍ତୁ, ଗିରଫ କରାଯିବ ସହିତ କଠୋର ଦଣ୍ଡବିଧାନ କରାଯିବ। ମହିଳାଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କର ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ସୁରକ୍ଷା ପାଇଁ ଜିରୋ ଟଲରାନ୍ସ ପଲିସି ଗ୍ରହଣ କରାଯାଉଛି। ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କ ସ୍ଥାନ ଜେଲରେ ନୁହେଁ କି ସମାଜରେ ବି ଗ୍ରହଣୀୟ ନୁହେଁ ବୋଲି ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଓଡ଼ିଶା ଆଗାମୀ ଦିନରେ ଫାର୍ମାର ଏକ ହବ୍ ହେବ ବୋଲି ଗାନ୍ଧୀ ମାର୍ଗରୁ ବଡ଼ ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିରେ ଓଡ଼ିଆ ଝିଅ ବିଗ୍ ବି ଅମିତାଭ ବଚ୍ଚନଙ୍କ ପ୍ରଶ୍ନର ଉତ୍ତର ଦେଲେ। ଓଡ଼ିଶାର କଳା ଆଉ ସଂସ୍କୃତିର କଥା ମଧ୍ୟ କହିଲେ। ବିଗ୍ ବିଙ୍କୁ ଖଜା ଦେଲେ ଆଉ ଅମିତାଭ ବି ଆଦରର ସହ ଗ୍ରହଣ କରିଛନ୍ତି। ଗତକାଲି ସୋନି ଟିଭିରେ ପ୍ରସାରିତ ଏହି ଶୋରେ ଓଡ଼ିଆ ଝିଅଙ୍କ ଜଲବା ଦେଖିବାକୁ ମିଳିଥିଲା। ତେବେ ଅମୃତା ଏହି ଶୋରେ 12,50,000 ଟଙ୍କା ଜିତିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫୁଡ୍ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ନିଜର ପ୍ଲାଟଫର୍ମ ଫି ବୃଦ୍ଧି କରିଛି। କମ୍ପାନୀ ଏବେ ପ୍ରତି ଏକ ଫୁଡ୍ ଡେଲିଭରି ଅର୍ଡର ଉପରେ 14 ଟଙ୍କା ନେଉଛି। ଏହା ପୂର୍ବରୁ ସ୍ୱିଗିର ପ୍ଲାଟଫର୍ମ ଫିସ୍ 12 ଟଙ୍କା ଥିଲା। ମନି କଣ୍ଟ୍ରୋଲ ରିପୋର୍ଟ ଅନୁସାରେ ସ୍ୱିଗି 2 ଟଙ୍କା ବୃଦ୍ଧି କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନ ହେଲା ନକ୍ସଲ ପ୍ରଭାବିତ ଅଞ୍ଚଳ। 29ଟି ଗାଁରେ ପ୍ରଥମ ଥର ପାଇଁ ଉଡ଼ିଲା ତିରଙ୍ଗା। ଦେଶ ସ୍ୱାଧୀନ ପରଠାରୁ ଯାହା ଘଟିନଥିଲା, ତାହା ପ୍ରଥମ ଥର ପାଇଁ ହୋଇଛି। ମାଓ ଇଲାକାରେ ଉଡ଼ିଲା ତିରଙ୍ଗା। ଛତିଶଗଡ଼ ବସ୍ତିର ଅଞ୍ଚଳ 29ଟି ନକ୍ସଲ ପ୍ରଭାବିତ ଗାଁରେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରାଯାଇଛି।
79ତମ ସ୍ୱାଧୀନତା ଦିବସ ପାଳନ ପାଇଁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏହି ସମସ୍ତ ଗାଁରେ ପୋଲିସ କ୍ୟାମ୍ପ ସ୍ଥାପନ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଘୋଷଣା କଲେ ମିଶନ ସୁଦର୍ଶନ ଚକ୍ର। ଏବେ ଭାରତବର୍ଷ ମିଶନ ସୁଦର୍ଶନ ଚକ୍ର ଲଞ୍ଚ କରିବାକୁ ଯାଉଛି। ଏହି ସୁଦର୍ଶନ ଚକ୍ର ଏକ ମହାଶକ୍ତିଶାଳୀ ୱିପନ୍ ସିଷ୍ଟମ। ଶତ୍ରୁର ଆକ୍ରମଣକୁ ଟାର୍ଗେଟ କରିବା ସହ ଶତ୍ରୁ ଉପରେ ପାଲଟା ଆକ୍ରମଣ କରିବ। ଏହି ମିଶନକୁ 10 ବର୍ଷ ଭିତରେ ସାକାର କରିବା ସହ ବିସ୍ତୃତ କରାଯିବ। ଏହା ନିର୍ମାଣଠାରୁ ଆରମ୍ଭ କରି ପୁରା ରିସର୍ଚ୍ଚ ଦେଶରେ ହିଁ ହେବ। ଏହାକୁ +1 ନୀତି ଉପରେ ନିର୍ମାଣ କରାଯିବ। ଯେପରି ସୁଦର୍ଶନ ଚକ୍ରରେ ଏକ ନିର୍ଦ୍ଦିଷ୍ଟ ଟାର୍ଗେଟ ରହୁଥିଲା ଏବଂ ସେ ସେଇ ଜାଗା ପର୍ଯ୍ୟନ୍ତ ଯାଇ ପୁଣି ଫେରି ଆସୁଥିଲା, ଭାରତ ବର୍ଷ ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ସୁଦର୍ଶନ ଚକ୍ର ଭଳି ଟାର୍ଗେଟ ଆଧାରରେ ଆଗକୁ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଟୋମେଟିକ୍ ହେବ ଟ୍ରାଫିକ୍ ବ୍ୟବସ୍ଥା। ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ। ଏନେଇ ପୋଲିସ ଲଗାଉଛି ଟ୍ରାଫିକ୍ ଲାଇଟ୍। ସମ୍ବଲପୁରରେ ବ୍ୟବସ୍ଥିତ ହେବ ଟ୍ରାଫିକ୍ ବ୍ୟବସ୍ଥା। ମାନବବିହୀନ ହେବ ଟ୍ରାଫିକ୍ ପରିଚାଳନା। ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ୍ ଲାଇଟ୍। ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ। ଲାଲ, ସବୁଜ ଆଉ ଈଷତ ହଳଦିଆ ରଙ୍ଗର ଟ୍ରାଫିକ୍ ସିଗ୍ନାଲ ଲାଗିବା ଆରମ୍ଭ ହୋଇଛି। ସହରରେ ଟ୍ରାଫିକ୍ ଲାଇଟ୍ ସହ ଏଆଇ କ୍ୟାମେରା ମଧ୍ୟ ଲାଗିଛି। ଭିଡ଼ ଦେଖି ସିଗ୍ନାଲ ଦେବ ଲାଇଟ୍, ନିୟନ୍ତ୍ରଣ ହେବ ଟ୍ରାଫିକ୍। ଜେଲ୍ ଛକ, ଲକ୍ଷ୍ମୀ ଟକି ଛକ, ଅଇଁଠାପାଲି, କଚେରୀ ଛକ ଟ୍ରାଫିକ୍ ବହୁତ ଅଞ୍ଚଳରେ ଏହି ଲାଇଟ୍ ଲାଗିବା ଆରମ୍ଭ ହୋଇଛି। ସହରରେ ବଢ଼ୁଥିବା ଅପରାଧକୁ ରୋକିବାରେ ଏହା ସହାୟକ ହେବ। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଏହି ସବୁ କ୍ୟାମେରା ଲଗାଯାଇଛି। କେବଳ ସେତିକି ନୁହେଁ, ନିୟମ ଖିଲାପ କଲେ କିମ୍ବା ବେପୁରିଆ ଗାଡ଼ି ଚାଳନା କଲେ ଅଟୋମେଟିକ୍ ଚାଲାଣ କଟିବ, ଯାହାକି ଅମାନ୍ୟଙ୍କ ପ୍ରତି ଏକ ସତର୍କ ଘଣ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର କିସ୍ତବାଡ଼ ଜିଲ୍ଲାରେ ଗତକାଲି ବାଦଲ ଫଟା ବର୍ଷା ଫଳରେ ଅଚାନକ ବନ୍ୟା ଆସି ବ୍ୟାପକ ଧନଜୀବନ ହାନି ହୋଇଛି। ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା 50 ଟପିଗଲାଣି। ସମ୍ପୃକ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରାଯାଇଛି। 160 ଜଣ ଲୋକ ଗୁରୁତର ଆହତ ହୋଇଥିବା ବେଳେ 220ରୁ ଅଧିକ ଲୋକ ନିଖୋଜ ଏବେ ବି ଅଛନ୍ତି। ଏହି ପର୍ଯ୍ୟାୟରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ପ୍ରାଣହାନି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବାର୍ଷିକ ଟୋଲ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ସରକାରଙ୍କର ଏହି ପାସ୍ ସହାୟତାର ବାର୍ଷିକ ଯାଏ ଲୋକଙ୍କୁ ଆଉ ମୋଟା ଅଙ୍କର ଦେୟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ନେଇ ଘୋଷଣା କରିଥିଲେ ଯେ ବାର୍ଷିକ ଫାସ୍ଟ୍ୟାଗ ଜରିଆରେ ମାତ୍ର 15 ଟଙ୍କାରେ ଟୋଲ୍ ପ୍ଲାଜା ପାର କରିପାରିବେ। ବାର୍ଷିକ ଭାବେ ଏହାର ମୂଲ୍ୟ 3000 ଟଙ୍କା ରଖାଯାଇଛି। ଏହାଦ୍ୱାରା ଯେକୌଣସି ବାହନ ଚାଳକ 200 ଟ୍ରିପ୍ କରିପାରିବେ। ଅର୍ଥାତ୍ ବ୍ୟବହାରକାରୀ ଏକ ବର୍ଷ ମଧ୍ୟରେ 3000 ଟଙ୍କାର ଏକକାଳୀନ ରିଚାର୍ଜରେ 200 ରାଜମାର୍ଗ ଟୋଲ୍ ବୁଥ୍ ଅତିକ୍ରମ କରିପାରିବେ। ଶୁକ୍ରବାରଠାରୁ ଏହା ଲାଗୁ ହୋଇଛି। ସରକାର ଫାସ୍ଟ୍ୟାଗ ଆଧାରିତ ବାର୍ଷିକ ପାସ୍ର ବିକ୍ରି ଆରମ୍ଭ କରିଛନ୍ତି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଖବର ପ୍ରସାରଣ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।